କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କରୋନା ସଂକ୍ରମଣ ସ୍ଥିତି ଏବେ ଅଣାୟତ୍ତ। ଗତକାଲି ଗୋଟେ ଦିନରେ 38 ଜଣ କରୋନା ଆକ୍ରାନ୍ତ ଏଠି ଚିହ୍ନଟ ହେବା ପରେ ଡାକ୍ତରଖାନା ପରିସରରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ନେଲାବେଳେ ଆକ୍ରାନ୍ତମାନେ ହଙ୍ଗାମା କରିଛନ୍ତି, ଆକ୍ରାନ୍ତଙ୍କ ସମ୍ପର୍କୀୟମାନେ ହଙ୍ଗାମା କରିଛନ୍ତି। କରୋନାରେ ଆକ୍ରାନ୍ତ ହୋଇଥିବା କର୍କଟ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି କ୍ୟାନ୍ସର ହସ୍ପିଟାଲ ପରିସରରେ ହୋହଲ୍ଲା କରିଥିଲେ। କରୋନା ଆକ୍ରାନ୍ତ ରୋଗୀ, ବିଶେଷ କରି ପଜିଟିଭ ଚିହ୍ନଟ ହୋଇଥିବା କର୍କଟ ରୋଗୀଙ୍କ ସମ୍ପର୍କୀୟମାନେ ପ୍ରତିକ୍ରିୟାଶୀଳ ହୋଇ ବସ୍ରୁ ଓହ୍ଲାଇ ଡାକ୍ତରଖାନା ପରିସରରେ ପାଟିତୁଣ୍ଡ କରିବା ସହିତ ଗୋଡ଼େଇ ଗୋଡ଼େଇ ଅନ୍ୟମାନଙ୍କୁ ଛୁଇଁବାକୁ ଉଦ୍ୟମ କରିଥିଲେ। ବସ୍ରେ ରୋଗୀମାନଙ୍କୁ ନେବା ପାଇଁ ଆସିଥିବା କର୍ମଚାରୀଙ୍କ ସମେତ ଗାଡ଼ି ଡ୍ରାଇଭର ମଧ୍ୟ ଗାଡ଼ିରୁ ଓହ୍ଲାଇ ବାହାରେ ଲୁଚିଥିଲେ। ଏ ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ରାତିରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏମିତିକି ସଂକ୍ରମଣ ଭୟରେ ଏସ୍ସିବି ମେଡିକାଲ ଫାଣ୍ଡି ପୁଲିସ କିମ୍ବା ମଙ୍ଗଳବାଗ ଥାନା ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାକୁ ସାହସ ଜୁଟାଇ ପାରିନଥିଲେ। ବିଳମ୍ବରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପ୍ରଶାସନିକ ଅଧିକାରୀ ଏବଂ ମଙ୍ଗଳାବାଗ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଗତ 10 ଦିନରେ ଉକ୍ତ କ୍ୟାନ୍ସର ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 111ରେ ପହଞ୍ଚିଯାଇଛି। ସେପଟେ ଗତକାଲି କଟକରେ ଚିହ୍ନଟ ହୋଇଛନ୍ତି ନୂଆ 76 ପଜିଟିଭ। ମାଣିକ ଘୋଷ ବଜାରର ଗୋଟିଏ ପରିବାରର 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବଢୁଥିବା ସଂକ୍ରମଣକୁ ଦେଖି କଟକକୁ 8 ତାରିଖ ଯାଏ ସଟ୍ଡାଉନ୍ କରାଯାଇଛି। ନିଶ୍ଚିତ ଭାବରେ ଅଭାବନୀୟ ପରିସ୍ଥିତି ଏବଂ ସଙ୍ଗୀନ ଯଦି କୁହାଯାଇପାରିବ, ଉଦ୍ବେଗଜନକ ସ୍ଥିତିରେ ବର୍ତ୍ତମାନ କରୋନାର ସ୍ଥିତି କଟକରେ। ସିଧାସଳଖ ମୋ ସହିତ ଦୀପକ ଷଡ଼ଙ୍ଗୀ, ମୋ ସହଯୋଗୀ, କଟକରୁ ଯୋଡ଼ି ହେଉଛନ୍ତି। ଏବଂ ଦୀପକ, ଯେଉଁଭଳି ଭାବରେ କୁହାଯାଉଛି କଟକ ସ୍ଥିତି ତ ଉଦ୍ବେଗଜନକ, ଏକୁ ଆଖି ଆଗରେ ରଖି 8 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା ଗତକାଲିଠୁ କରିଦିଆଯାଇଛି, ସିଏମ୍ସି କରିଛି। କିନ୍ତୁ ପ୍ରକୃତରେ ଇଏ ଯେଉଁ ଅଭାବନୀୟ କାଣ୍ଡ ଗତକାଲି କ୍ୟାନ୍ସର ହସ୍ପିଟାଲ ଭିତରେ ଦେଖାଦେଇଥିଲା ଏବଂ ସିଧାସଳଖ କୋଉଠି ନା କୋଉଠି ଦାୟିତ୍ୱହୀନତାକୁ ଦୃଷ୍ଟି ଦେଖାଉଛି ବା ଅଙ୍ଗୁଳି ନିର୍ଦ୍ଦେଶ କରୁଛି କ୍ୟାନ୍ସର ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ଆଡ଼କୁ।
ଇତିଶ୍ରୀ, ଦେଖନ୍ତୁ, କ୍ୟାନ୍ସର ହସ୍ପିଟାଲର ଖବରକୁ ଯିବା ପୂର୍ବରୁ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଦେଇଦେବାକୁ ଚାହିଁବି ଯେ ବର୍ତ୍ତମାନ ହାଇକୋର୍ଟର ରେଜିଷ୍ଟ୍ରାର ଯାହା ସୂଚନା ଦେଇଛନ୍ତି, ହାଇକୋର୍ଟର ଜଣେ କର୍ମଚାରୀ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ହାଇକୋର୍ଟର ଯେଉଁ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାଙ୍କ ସଂସ୍ପର୍ଶରେ ମଧ୍ୟ ହାଇକୋର୍ଟର କିଛି କର୍ମଚାରୀ ଅଧିକାରୀ ଆସିଛନ୍ତି। ସେମାନଙ୍କର ସ୍ୱାବ୍ ଆଜି ସଂଗ୍ରହ କରାଯିବ ଏବଂ ଯେହେତୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ହାଇକୋର୍ଟ ପରିସରରୁ, ତେଣୁ ହାଇକୋର୍ଟର ଯେଉଁ ନୂଆ ଆଉ ପୁରୁଣା ବିଲ୍ଡିଂକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ 10:30 ସମୟରେ ହାଇକୋର୍ଟର ଉଭୟ ବିଲ୍ଡିଂକୁ ସାନିଟାଇଜ୍ କରାଯିବ ଏବଂ ଯେଉଁମାନେ ସଂକ୍ରମିତ ବ୍ୟକ୍ତିଙ୍କ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯିବ। ଏକଥା ହାଇକୋର୍ଟର ରେଜିଷ୍ଟ୍ରାର ସୂଚନା ଦେଇଛନ୍ତି ତାଙ୍କ ତରଫରୁ। ତେଣୁ ଏଇଟା ଗୋଟେ ବଡ଼ ସୂଚନା ଥିଲା, ଯେହେତୁ ହାଇକୋର୍ଟର ଯେଉଁ ଆସୁଛନ୍ତି ଲୋକମାନେ, ସେମାନେ କର୍ମଚାରୀ ଅଧିକାରୀମାନେ, ସେମାନେ ଏପର୍ଯ୍ୟନ୍ତ ସଂକ୍ରମିତ ହୋଇନଥିଲେ, କିନ୍ତୁ ଯେହେତୁ ଜଣେ ସଂକ୍ରମିତ ହୋଇଛନ୍ତି, ତେଣୁ 8 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟର ଯେଉଁ ନୂଆ ଆଉ ପୁରୁଣା ବିଲ୍ଡିଂକୁ ବନ୍ଦ କରିଦିଆଯାଇଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖବର।
ତାପରେ ଇତିଶ୍ରୀ, ଆମେ ଯଦି ଆସିବା ଆଚାର୍ଯ୍ୟ ତାପରେ ଯଦି ଆମେ ଆସିବା ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ଏଇ ଯେଉଁ କାଲି ଯେଉଁ ବିସ୍ଫୋରକ ସ୍ଥିତି ଆମେ ଦେଖିଲେ, ରାତି 12ଟା 1 ବେଳେ ଯେଉଁ ସ୍ଥିତି ଉପୁଜିଲା, ସେଥିପାଇଁ ସେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ସଂକ୍ରମିତ ଅଛନ୍ତି ବା ଆଟେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି, କ୍ୟାନ୍ସର ରୋଗୀଙ୍କର ଆଟେଣ୍ଡାଣ୍ଟ ହୁଅନ୍ତୁ କିମ୍ବା ନର୍ସମାନେ ହୁଅନ୍ତୁ, ଏମାନେ ସିଧାସଳଖ କ୍ୟାନ୍ସର ହସ୍ପିଟାଲର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ନିର୍ଦ୍ଦେଶକ, ତାଙ୍କୁ ସିଧାସଳଖ ଦାୟୀ କରିଛନ୍ତି। କାହିଁକି ଇତିଶ୍ରୀ, ଆପଣ ଦେଖନ୍ତୁ, ଏସ୍ସିବିରୁ ଯେଉଁ ପଜିଟିଭ୍ ମାନେ ଚିହ୍ନଟ ହେଉଛନ୍ତି, ଏସ୍ସିବିରେ ପଜିଟିଭ୍ ମାନେ କେବଳ ଆଇସୋଲେସନ୍ ୱାର୍ଡ଼ରୁ ହିଁ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ ଏସ୍ସିବିକୁ ଯେଉଁମାନେ ଥଣ୍ଡା, କାଶ, ଜ୍ୱର ଏଇଭଳି ଲକ୍ଷଣ ନେଇକି ଅଲଗା ୱାର୍ଡ଼କୁ ଚିକିତ୍ସା ଅନ୍ୟ ରୋଗ ପାଇଁ ଆସିଛନ୍ତି, ସେମାନଙ୍କୁ ଆଇସୋଲେଟ୍ କରି ରଖାଯାଉଛି। ଆଇସୋଲେସନ୍ ୱାର୍ଡ଼ ସେଥିପାଇଁ ସ୍ୱତନ୍ତ୍ର ଭାବରେ କରାଯାଇଛି ଏବଂ ସେ ଆଇସୋଲେସନ୍ ୱାର୍ଡ଼ରେ ସେମାନଙ୍କୁ ରଖିକି ସେମାନଙ୍କର ଚିକିତ୍ସା କରାଯାଉଛି ଏବଂ ଥଣ୍ଡା, ଜ୍ୱର, କାଶର ଲକ୍ଷଣ ଥିବାରୁ ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି ଏବଂ ତା ଭିତରୁ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କୁ କରୋନା ବା କୋଭିଡ ହସ୍ପିଟାଲକୁ ସିଫ୍ଟ କରାଯାଉଛି। ତେଣୁ ଅନ୍ୟ ରୋଗୀ, ଆଟେଣ୍ଡାଣ୍ଟ କିମ୍ବା ଡାକ୍ତର, ନର୍ସଙ୍କ ଠାରୁ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଲଗା କରାଯାଉଛି ବା ଏଭଳି ଆଶଙ୍କାକୁ ଏଡ଼ାଇ ଦିଆଯାଉଛି ଯେ ସେମାନଙ୍କ ଠାରୁ ଆଉ ଅନ୍ୟ କୌଣସି ଲୋକ, ଆଟେଣ୍ଡାଣ୍ଟ ବା ରୋଗୀ, ଡାକ୍ତର ସଂକ୍ରମିତ ନ ହୁଅନ୍ତୁ। କିନ୍ତୁ ଆଚାର୍ଯ୍ୟ ହରିହର କ୍ଷେତ୍ରରେ ଆମେ ସେ ସମ୍ପୂର୍ଣ୍ଣ ରୂପେ ବ୍ୟତିକ୍ରମ ଦେଖୁଛୁ। ଯେତେବେଳେ ପଜିଟିଭ୍ ଜଣେ ରୋଗୀ ବାହାରିଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସି ଆଉ 2 ଜଣ ନର୍ସ ପଜିଟିଭ୍ ବାହାରିଲେ, ସେତେବେଳେ ଇଏ ଦାବି ମଧ୍ୟ ଉଠିଥିଲା, ନର୍ସମାନେ ଦାବି କରିଥିଲେ, ରୋଗୀମାନେ, ଆଟେଣ୍ଡାଣ୍ଟ ମାନେ ଦାବି କରିଥିଲେ ଯେ ସେମାନଙ୍କୁ ଅଲଗା ରଖାଯାଉ, ସେଇ ୱାର୍ଡ଼ର ଯେଉଁ ଲୋକମାନେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆଇସୋଲେଟ୍ କରାଯାଉ, ଆଇସୋଲେଟ୍ କରିକି ସେମାନଙ୍କର କୋଭିଡ ଟେଷ୍ଟ କରାଯାଉ। କିନ୍ତୁ ସେତେବେଳେ ଯାହା ଅଭିଯୋଗ ହେଉଛି, ନିର୍ଦ୍ଦେଶକ ଏ ପ୍ରତି ଖାମଖିଆଲ ମନୋଭାବ ଆପଣେଇଥିଲେ, ଯାହାଫଳରେ ଆଜି ବିସ୍ଫୋରକ ସ୍ଥିତି ସୃଷ୍ଟି ହେଇଛି। ଏବଂ ଯେଉଁ କରୋନା ପଜିଟିଭ୍ ଯେଉଁଠୁ ଚିହ୍ନଟ ହେଇଥିଲେ ଯେଉଁ ୱାର୍ଡ଼ରୁ, ତା ଭିତରେ ଗୋଟିଏ ଗୋଟିଏ ବେଡ଼୍ରେ 2-3 ଜଣ ରୋଗୀ ମଧ୍ୟ ଚିକିତ୍ସିତ ହେଉଥିବା ଏ ଖବର ମଧ୍ୟ ଆମକୁ ନର୍ସମାନେ ଦେଇଛନ୍ତି। ଏହାର ଭିଜୁଆଲ ମଧ୍ୟ ସେମାନେ ଆମକୁ ଦେଇଛନ୍ତି। ତେଣୁ ଯେତେବେଳେ ଗୋଟିଏ ଜାଗାରୁ ପଜିଟିଭ୍ ଚିହ୍ନଟ ହେଉଛି, ସେ ୱାର୍ଡ଼କୁ ଆଇସୋଲେଟ୍ କରିବାର ଆବଶ୍ୟକତା ଥିଲା। ଯେହେତୁ ଆଇସୋଲେଟ୍ କରିନାହାନ୍ତି, ବର୍ତ୍ତମାନ ଦେଖନ୍ତୁ ଆଜିକା ଦିନରେ ପାଖାପାଖି 114 ଜଣ କେବଳ ପଜିଟିଭ୍ ବାହାରିଲେଣି।